ଆସିବେ ଶତପ୍ରତିଶତ ଯାତ୍ରୀ। ଏବେ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଆସିପାରିବେ ଶତପ୍ରତିଶତ ଯାତ୍ରୀ। ଶ୍ରମିକ ସ୍ପେଶାଲ ଟ୍ରେନ୍ ଗୁଡ଼ିକରେ 1200 ଯାତ୍ରୀ ଆସୁଛନ୍ତି, କିନ୍ତୁ ଏବେ ପୂର୍ଣ୍ଣ କ୍ଷମତା ବିଶିଷ୍ଟ ଅର୍ଥାତ୍ 1700 ଯାତ୍ରୀ ଆସିପାରିବେ। ବାହାରିବା ସ୍ଥାନରୁ ଗନ୍ତବ୍ୟ ସ୍ଥଳ ଯାଏ ଟ୍ରେନ୍ ମାତ୍ର 3ଟି ଷ୍ଟେସନରେ ରହିପାରିବ। ତ ବର୍ତ୍ତମାନର ଯାହା ବଡ଼ ଖବର ଆସୁଛି ଯେ ପୂର୍ଣ୍ଣ କ୍ଷମତା ସହିତ ଯାତ୍ରୀମାନେ ସ୍ପେଶାଲ ଟ୍ରେନ୍ ଗୁଡ଼ିକରେ ଆସିପାରିବେ। ପ୍ରବାସୀମାନଙ୍କୁ ନେଇ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି, ଯେଉଁଥିରେ କି 1200 ଯାତ୍ରୀ ଆସୁଛନ୍ତି, କିନ୍ତୁ କ୍ଷମତା ରହିଛି 1700। ଏବେ 1700 ଯାତ୍ରୀ ଆସିପାରିବେ। ଏଥିସହିତ ମାତ୍ର 3ଟି ଷ୍ଟେସନରେ ହିଁ ଅଟକିବ ଟ୍ରେନ୍। ଏ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। ପୂର୍ବରୁ କେବଳ 1200 ଯାତ୍ରୀ ହିଁ ଆସୁଥିଲେ।